ବିଶ୍ୱକପ୍ ଫାଇନାଲରେ ବର୍ଷା ହେଲେ କିଏ ହେବ ଚାମ୍ପିୟନ? ଆଇସିସିର କ'ଣ ରହିଛି ନିୟମ? ବିଶ୍ୱ ବିଜୟୀ ହେବାକୁ ଆଉ ମାତ୍ର ଗୋଟିଏ ପାଦ ଦୂରରେ ଟିମ୍ ଇଣ୍ଡିଆ। ଟ୍ୱେଣ୍ଟି-20 ବିଶ୍ୱକପରେ ଧମାକାଦାର ପ୍ରଦର୍ଶନ କରି ଏପର୍ଯ୍ୟନ୍ତ ଅପରାଜେୟ ରହିଛି ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିସାରିଛି। ଇଂଲଣ୍ଡକୁ ବଡ଼ ବ୍ୟବଧାନରେ ହରାଇ ଏବେ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭେଟିବାକୁ ଯାଉଛି ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ। ଜୁନ୍ 29 ତାରିଖରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଫାଇନାଲ ଖେଳାଯିବାକୁ ଥିବା ବେଳେ ପୂରାପୂରି ଭାବେ ପ୍ରସ୍ତୁତ ଭାରତୀୟ ଦଳ। ଯାହାକି ୱେଷ୍ଟଇଣ୍ଡିଜ୍‌ର କେନିଙ୍ଗଟନ୍ ଓଭାଲ ଗ୍ରାଉଣ୍ଡରେ ଖେଳାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ୱେଣ୍ଟି-20 ବିଶ୍ୱକପରେ ଅପରାଜେୟ ଥିବା ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରୁଛି। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ଆଇସିସିର କୌଣସି ବଡ଼ ଇଭେଣ୍ଟ ବା ବିଶ୍ୱକପ୍ ଇଭେଣ୍ଟରେ ଫାଇନାଲରେ ପ୍ରବେଶ କରିଛି। ତେବେ ବଡ଼ କଥା ହେଉଛି, ଯଦି ବିଶ୍ୱକପ୍ ଫାଇନାଲ ଭଳି ମୁକାବିଲାରେ ବର୍ଷା ହୁଏ ତେବେ କ'ଣ ହେବ? କେଉଁ ଦଳ ହେବ ଚାମ୍ପିୟନ? ବର୍ଷା ହେଲେ କିଛି ରିଜର୍ଭ ଡେ ରଖାଯାଇଛି କି? ଆସନ୍ତୁ ଜାଣିବା। ବିଶ୍ୱକପ୍ ଫାଇନାଲ ମୁକାବିଲା ଜୁନ୍ 29 ତାରିଖରେ ଖେଳାଯିବ। ତେବେ ଯଦି ବର୍ଷା କାରଣରୁ ଜୁନ୍ 29ରେ ଫାଇନାଲ ମ୍ୟାଚ୍ ଆଦୌ ଅସମ୍ଭବ ନହୁଏ ବା ସମ୍ଭବ ନହୁଏ, ତେବେ ଜୁନ୍ 30କୁ ରିଜର୍ଭ ଡେ ଭାବେ ରଖାଯାଇଛି। ଯଦି 29 ତାରିଖରେ ଅଧା ମ୍ୟାଚ୍ ଖେଳରୁ ବର୍ଷା ହୁଏ, ତେବେ ଅବଶିଷ୍ଟ ଖେଳ ଜୁନ୍ 30ରେ ହେବ। ସବୁଠୁ ବଡ଼ କଥା ହେଉଛି, ଯଦି ଜୁନ୍ 30ରେ ମଧ୍ୟ ବର୍ଷା କାରଣରୁ ମ୍ୟାଚ୍ ଶେଷ ନ ହୁଏ ତେବେ କ'ଣ ହେବ? ଆଇସିସିର ନିୟମ ଅନୁଯାୟୀ ଯଦି 30 ତାରିଖରେ ମଧ୍ୟ ବର୍ଷା ହୁଏ, ତେବେ ଉଭୟ ଦଳକୁ ସଂଯୁକ୍ତ ଭାବେ ବିଜେତା ଘୋଷଣା କରାଯିବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଜୁନ୍ 29 ତାରିଖରେ ବାରବାଡୋସରେ ବର୍ଷା ହେବାର 78% ସମ୍ଭାବନା ରହିଛି। ସେହିଭଳି ଭାରତରେ ରାତିରେ 87% ବର୍ଷା ହେବାର ସମ୍ଭାବନା ରହିଛି। ଚିନ୍ତାର କାରଣ ଏହା ନୁହେଁ, ଜୁନ୍ 30 ତାରିଖରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ଜୁନ୍ 30 ତାରିଖ ଅର୍ଥାତ୍ ରିଜର୍ଭ ଡେରେ ବର୍ଷା ହେବାର ସମ୍ଭାବନା ପ୍ରାୟ 61% ରହିଛି ପାଣିପାଗ ବିଭାଗ। ତେବେ ଫାଇନାଲ ପୂର୍ବରୁ ହୋଇଛି ବଡ଼ ଭବିଷ୍ୟବାଣୀ। ଏଥର କିଏ ହାତେଇବ ଟି-20 ବିଶ୍ୱକପ୍ ଟାଇଟଲ? 2007 ବିଶ୍ୱକପ୍ ଟାଇଟଲ ପୁଣି ଦୋହରାଇବ ଭାରତ ନା ଦକ୍ଷିଣ ଆଫ୍ରିକା ପ୍ରଥମ ଥର ବିଶ୍ୱକପ୍ ଟ୍ରଫି ହାତେଇ ନେବ? ଏ ତମାମ ପ୍ରଶ୍ନ ମଧ୍ୟରେ ବଡ଼ ଭବିଷ୍ୟବାଣୀ।